ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ। ଆଜି ପ୍ରଥମ ଥର ପାଇଁ ମୋର ସ୍ୱାମୀ ରୋଷେଇ କରୁଛନ୍ତି ଚିକେନ ତରକାରୀ। ମୁଁ ଏବେ ଚିକେନ ଧୋଇକି ଦଉଛି।
ହଳଦୀ।
ହଳଦୀ ନାହିଁ, ଟିକେ ଚିନି ପକା। ଦେଖୁଥିବେ, ଏବେ ରୋଷେଇ ଷ୍ଟାର୍ଟ କଲେ। କ'ଣ କ'ଣ ପକେଇଲ କି?
ଜିରା, ସୋରିଷ।
ତାପରେ?
ଚିନି ଟିକେ।
ହଉ।
ଥୋଡ଼ା ପିଆଜ କଷା କରିବୁ।
ଏବେ କ'ଣ ପକଉଛ? ପିଆଜ ଆଉ ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା। ପିଆଜ ଅଦା ରସୁଣ ପେଷ୍ଟ ପକେଇଲା ପରେ ଭଲସେ କଷୁଛନ୍ତି, ଦେଖୁଥିବେ। ଏ ପକାଉଛନ୍ତି ହଳଦୀ ଗୁଣ୍ଡ। ଏବେ କ'ଣ ପକଉଛ?
ଏଟା ଇଏ।
କ'ଣ ସେଟା କହିଲ? ସେଟା ହେଲା ଧନିଆ ଗୁଣ୍ଡ।
ଧନିଆ।
ଏବେ କ'ଣ ପକଉଛ ସେଟା?
ଜିରା ସୋରିଷ ଗୁଣ୍ଡ।
ଜିରା।
ଏଇଟା ହେଲା ଲଙ୍କା ଗୁଣ୍ଡ। ଆମର କାଶ୍ମୀର ଲଙ୍କା ଗୁଣ୍ଡ ନାହିଁ, ସେଟା ଆମର ହାତ ତିଆରି ଲଙ୍କା ଗୁଣ୍ଡ, ଲଙ୍କାରେ ତିଆରି ଗୁଣ୍ଡ।
କାଶ୍ମୀର ଲଙ୍କା ଗୁଣ୍ଡ।
ପକେଇଲା ପରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଖସି ଦିଅ, ତାପରେ ଯାଇକି ଭଲ ସିଝିବ।
ଲଙ୍କା ଗୁଣ୍ଡ ମା।
ଏବେ ପକାଉଛନ୍ତି ଚିକେନ। ବାବାର ସାଟରେ 50 ଟଙ୍କା ଅଛି, ସେଠୁ ନେବୁ, 10 ଟଙ୍କା କିଣିବୁ ଆଉ 40 ଟଙ୍କା ଫେରେଇକି ଆଣିବୁ, ହେଲା। ଏବେ ଲୁଣ ପକେଇ ଦିଅ। ଲୁଣ ପକେଇକି ଘାଣ୍ଟିକି ଗୁଡ଼େଇ ଦିଅ। ଲୁଣ। କ'ଣ ବିସ୍କୁଟ ଆଣିଲୁ କି ଦୋକାନ ଯାଇକି? ବଳକା ପଇସା ଦେଇଦେ ବାବାକୁ। ହଁ, ଦେଖୁଥିବେ, ଚିକେନ ତରକାରୀ ହେଇଯାଇଛି। ଏବେ ଖାଇବାକୁ ବସି ପଡ଼ିଲେଣି। ମୁଁ ବସିବି, ଆମ ଝିଅ।